ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଗୋଟେ ସିମ୍ପଲ୍ ପାର୍ଟି ୱେୟାର ମେକଅପ୍ ଲୁକ୍ ମୋର ଭିଡ଼ିଓ ଆଜି ଦେବି। ତ ଚାଲନ୍ତୁ, ମୋ କ୍ୟାମେରା ଫିଟିଂ ହେଇଗଲା। ତ ମୁଁ ଏବେ ଟୋନର୍ ୟୁଜ୍ କରିସାରିଥିଲି, ତ ଏବେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ତ ମୋ କ୍ୟାମେରା ବି ଫିଟିଂ ହେଇଗଲା। ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରିସାରିଛି, ତ ପ୍ରାଇମର୍ ଏବେ ୟୁଜ୍ କରିବି। ଏଇଟା ବ୍ଲୁ ହେଭେନ୍ର ପ୍ରାଇମର୍। ତ ମୋର ଏପଟ ଆଇବ୍ରୋସ୍ ହେଇଗଲା, ତ ଏପଟ ବି କରିସାରେ। ତ ଏବେ ମୋର ଦୁଇ ପଟ ଆଇବ୍ରୋସ୍ ହେଇଯାଇଛି। ତ ଏବେ ୟୁଜ୍ କରିବା କନସିଲର୍। ଆକ୍ଚୁଆଲି ନା ମୋ ଷ୍ଟାଣ୍ଡଟା ଟିକେ ଲୁଜ୍ ହେଇଯାଇଛି, ତ ମୋ ମୋବାଇଲଟା ତଳକୁ ସବୁବେଳେ ଖସି ପଡ଼ୁଛି। ତ ଏବେ ମୋର ବ୍ଲେଣ୍ଡିଂ ସରିଯାଇଛି, ମୁଁ ଫାଉଣ୍ଡେସନ୍ ଏବେ ୟୁଜ୍ କରିବି। ସନ୍ଧ୍ୟା ଆସିଲାଣି, ମୋ ମୋବାଇଲରେ ବି କ୍ଲିଅର୍ ଦେଖାଯାଉନି, ଆଗରୁ ବହୁତ ଥର କହିଛି, ସେଥିପାଇଁ ଟିକେ ଗୋଟେ ଝିଲ୍ ଝିଲ୍ ଟାଇପ୍ର ଦେଖାଯାଉଛି।
ଏବେ ଫାଉଣ୍ଡେସନ୍ ବି ଲଗେଇ ସାରିଛି। ତ ଏବେ ୟୁଜ୍ କରିବା କମ୍ପାକ୍ଟ ପାଉଡ଼ର। ତ ଏବେ ସରିଗଲା ମେକଅପ୍। ଏବେ I shadow ଲଗାଇବା। ଯେହେତୁ ମୁଁ ଗୋଟେ ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିଛି, ତ ପିଙ୍କ ଉପରେ ଟିକେ ମେକଅପ୍ I shadow complete କରିବା। ତ ମୁଁ ୟୁଜ୍ କରୁଛି ଏଇ ପିଙ୍କ। ତ ମୁଁ ଏବେ ପିଙ୍କ କଲର୍ଟା ୟୁଜ୍ କରିସାରିଛି। ତା ଉପରକୁ ଦେବି ଏଇ ଗୋଲ୍ଡେନ୍ କଲର୍।
ମୁଁ ବାରିପଟ ଘରେ ଭିଡ଼ିଓ ବନାଉଥିଲି, ତ ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓଟା ଆଉ କ୍ଲିଅର୍ ଦେଖାଗଲାନି। ତ ମୁଁ ଏବେ ଘରକୁ ପଳେଇ ଆସିଲି।
ମେକଅପ୍ ଏବେ ୟୁଜ୍ କରିବି।
ମୁଁ ଏଠି ଗୋଟେ ବ୍ଲୁ କଲର୍ର I ସ୍ୟାଡ଼ୋ ୟୁଜ୍ କରିଛି, ତ ସେଇଟା ଭିଡ଼ିଓରେ ଆସିନି ବୋଧେ।
ଆଇଲାଇନର୍ ଲଗେଇବି।
ତ ଟିକେ ଗ୍ଲେଜ୍ ଦେଖାଯିବା ପାଇଁ ମୁଁ ଗୋଟେ ବ୍ଲୁ କଲର୍ର I shadow use କରିଥିଲି।
ତ ଚାଲନ୍ତୁ, ଆମର ଫାଇନାଲ୍ ଲୁକ୍ ଦେଖିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଯଦି ବି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ।